ରେଡ଼ି। ତ ଆଜି ଏ ଯେ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ଯେ ବିକ୍ଷୋଭ ଏଇ ଯେ କୁଶପୁତ୍ତଳା ଦାହ, କ'ଣ ପାଇଁ?
ଆପଣମାନେ ଜାଣିଥିବେ, ଦେଶର ଏକ ଭରସାଯୋଗ୍ୟ, ଯାହାକୁ ଆମେ କହୁଥିଲେ ପରୀକ୍ଷା ପରିଚାଳନା ସଂସ୍ଥା, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, NTA ବୋଲି ଯାହାକୁ କହୁଛେ, ସେଥିରେ ଯେଉଁ ପରୀକ୍ଷା ଯେମିତିକି UGC net, NEET ବା ମେଡ଼ିକାଲ, ଜେଇଇ ମେନ୍ ଆଦି ପରୀକ୍ଷାକୁ କଣ୍ଡକ୍ଟ କରେ। କିନ୍ତୁ ଦୁଃଖର ବିଷୟ, ଆଜି ଯେଉଁ ଏଜେନ୍ସି ଧର୍ମେନ୍ଦ୍ର ପ୍ରଧାନ ବା ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି ଆମର ଦେଶର, ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସେଇ NTA ବିଭାଗ ଦ୍ୱାରା ବାର ବାର ଦୁର୍ନୀତି ହେଉଛି, ପ୍ରଶ୍ନପତ୍ର ଲିକ୍ ହେଉଛି। ଆପଣମାନେ ଜାଣିଥିବେ, ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଯେଉଁ ଘରୁ ବା ଗୋଟେ ଗରିବ ଶ୍ରେଣୀର ପିଲା ଯେତେବେଳେ ତା ମାଟେ ଅଳଙ୍କାର ବିକିକି ପଇସା ଦେଇଥାଏ ତାକୁ ପାଠ ପଢ଼ିବା ପାଇଁ, ତା ବାପା ଜମି ବିକିକି ପାଠ ପଢ଼ିବା ପାଇଁ ଦେଇଥାଏ। ଆପଣମାନେ ଜାଣିଥିବେ, କିଛି ବାପା ମା ଅଛନ୍ତି, ଦୁଇ ଓଳି ଖାଇକି ପିଲାକୁ ପାଠ ପଢ଼ିବା ପାଇଁ ଦେଇଥାନ୍ତି। କିନ୍ତୁ ଆଜି ଯେଉଁ 22 ଲକ୍ଷ, 23 ଲକ୍ଷ ପିଲା, ସେମାନଙ୍କର ଭବିଷ୍ୟତକୁ ଏକଦମ ନଷ୍ଟ କରିଦେଇଛନ୍ତି ସେ ବିଭାଗର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ବାର ବାର କହନ୍ତି, ଆମେ ଏହାକୁ ତଦନ୍ତ କରୁଛୁ, ତଦନ୍ତ କରୁଛୁ ଏବଂ ଦୋଷକୁ ଅନ୍ୟମାନଙ୍କ ଉପରେ ଛାଡ଼ି ଦିଅନ୍ତି। କିନ୍ତୁ ପ୍ରକୃତର ବିଷୟ ଏହା ଯେ ସେ ସଠିକ୍ ଭାବରେ ନିଜର ଦାୟିତ୍ୱକୁ ତୁଲାଉନାହାନ୍ତି। ନିଜର କାମକୁ ନ କରି ବରଂ କେମିତି ବିଭିନ୍ନ ରାଜ୍ୟରେ ତାଙ୍କର ସରକାର ଆସିବ, ତା ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଦିନ ରାତି ଅହରହ ପରିଶ୍ରମ କରି ପଇସା ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼ୁଛନ୍ତି, ସେମାନଙ୍କର ଜୀବନ ଆଜି ଅନ୍ଧକାରମୟ ହୋଇଯାଇଛି। ତେଣୁ ଆଜି ବାଲେଶ୍ୱରର ଛାତ୍ର ବିଜେଡ଼ି ବା ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ସମସ୍ତେ ଏକତ୍ରିତ ହେଇ ସ୍ୱତଃ ପ୍ରବୃତ୍ତ ଭାବରେ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ତାଙ୍କର ଇସ୍ତଫା ଦାବି ଆମେ କରୁଛୁ। ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ଯେ ମୁଁ ଏ ବିଭାଗ ଚଳାଇବା ପାଇଁ ଅଯୋଗ୍ୟ, ମୁଁ ଆଉ ପାରୁନାହିଁ। ତେଣୁ ସେ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ଛାତ୍ରଛାତ୍ରୀଙ୍କ ସହିତ ଅନ୍ୟାୟ ହେଇଛି, ତାଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯାଇପାରିବ, ସେ ବ୍ୟବସ୍ଥା କରନ୍ତୁ।
ନା, ଏଇଟା ସରିଲା, ଏକାଥରେ ସରିଗଲା କାମ। ଆଉ ଟିକେ ତାର ସାଉଣ୍ଡ ଆସିବ, ଆଉ ଟିକେ ଉପରକୁ ଦିଅନ୍ତୁ, ତାର ସାଉଣ୍ଡ ଆସିବ। ଏଇଟା ସାଉଣ୍ଡ। ତ ଆଜି କ'ଣ ପାଇଁ ବିକ୍ଷୋଭ?
ଆଜି ଆପଣ ଜାଣିଥିବେ, ଯେଉଁ ଆମର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି ନିଟ୍, ଜେଇଇ ମେନ୍, ଯେଉଁଟାକି ଆପଣମାନେ ଜାଣିଥିବେ, ବିଭିନ୍ନ ଆମର ଦେଶର ବିଭିନ୍ନ ପିଲା ଅଛନ୍ତି, ଯେଉଁଟା ଗରିବ ଗରିବ ଶ୍ରେଣୀର ପିଲାମାନେ, ବାପା ମା ଚାଷ କରନ୍ତୁ କିମ୍ବା ଖଟିଖିଆ ଲୋକଙ୍କର ଯେଉଁ ପିଲାମାନେ ଆଜି ପରୀକ୍ଷା ଦେଉଛନ୍ତି ଜେଇଇ ମେନ୍, ଯେଉଁ ଡକ୍ଟର ହେବେ, ସବୁ ଚିନ୍ତା ପରିକଳ୍ପନା କରି ଯେଉଁ ବାପା ମା ସ୍ୱପ୍ନ ଦେଖୁଛନ୍ତି ପିଲାମାନଙ୍କୁ ଡକ୍ଟର କରିବା ପାଇଁ, ଆଜି ଦେଖନ୍ତୁ ତାର ପ୍ରଶ୍ନପତ୍ର ଆଜି ଲିକ୍ ହେଇଛି। ଆମେ ଏ କଥା ଶୁଣି ଆମେ ନିଜେ ଅଧୈର୍ଯ୍ୟ ହେଉଛୁ ଯେ ଆମ ସମୟରେ କେଉଁ ହିସାବରେ ପରୀକ୍ଷା ହେଉଥିଲା। ଆଜି ଦେଖନ୍ତୁ, ମାନେ ବିଜେପି ଯେଉଁ ଅଛ, ବିଜେପି ଦଳ, ସେ କେବଳ ଇଲେକ୍ସନ୍ କରିବାର ରାଜନୀତି କରୁଛି, କିନ୍ତୁ ଏଠି ପିଲାର ଭବିଷ୍ୟତ ଖରାପ କରୁଛି। ଆମର ଧଜ୍ଜିଆ ଉଡ଼େଇ ଦେଉଛନ୍ତି ଏ ପିଲାମାନଙ୍କର, ଯେଉଁମାନେ ଆଜି ଡକ୍ଟର ହେବା ପାଇଁ ଚିନ୍ତା କରୁଛନ୍ତି। ଧନ୍ୟ କହିବା, ଧନ୍ୟ କହିବା ଏ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଅଛନ୍ତି ଶିକ୍ଷାମନ୍ତ୍ରୀ। ଡିମାଣ୍ଡ ଆମର ଏଇଆ ଯେ ପରୀକ୍ଷାକୁ ନିଶ୍ଚିତ ଭାବରେ ତଦାରଖ କରାଯାଉ ଏବଂ ପିଲାଙ୍କ ଭବିଷ୍ୟତ ସହିତ ଖେଳା ନଯାଉ। ନହେଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ସମସ୍ତ ବିଜୁ ଜନତା ଦଳ ଆଗାମୀ ଦିନରେ ରାସ୍ତାରୋକ କରି ନିଆଁ ଜାଳି ପ୍ରତିବାଦ କରିବ। ଏହାକୁ ଆମେ ଦୃଢ଼ ନିନ୍ଦା ବି କରୁ।